ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଏବେ କୃଷକଙ୍କୁ ମିଳିବ 3000 ଟଙ୍କାର ପେନ୍ସନ୍। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ କରିବେ ଯୋଜନାର ଶୁଭାରମ୍ଭ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ କିଷାନ ପେନ୍ସନ୍ ଯୋଜନାକୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ପ୍ରାୟ 12ରୁ 13 କୋଟି କିଷାନଙ୍କୁ ଫାଇଦା ମିଳିବ। ତେବେ ସରକାର ପ୍ରଥମ ପର୍ଯ୍ୟାୟର 5 କୋଟି କିଷାନଙ୍କୁ ପେନ୍ସନ୍ ପ୍ରଦାନ କରିବେ। 18ରୁ 40 ବର୍ଷ ପର୍ଯ୍ୟନ୍ତ ବୟସର ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। 60 ବର୍ଷ ପୂରଣ ହେବା ପରେ କୃଷକଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ମିଳିବ। ଯଦି ଯୋଜନାର ଉପକୃତ ହେଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥାଏ, ତେବେ ତାଙ୍କର ପତ୍ନୀଙ୍କୁ 50% ପେନ୍ସନ୍ ରାଶି ମିଳିବ। ଏହି ଯୋଜନାରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ବର୍ତ୍ତମାନ ଜାଣିବା କ'ଣ ଏହି ଯୋଜନା। ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା ଆଧାରରେ ଏବେ 60 ବର୍ଷ ବୟସରେ 3000 ଟଙ୍କା ମାସିକ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ କିଷାନ ପେନ୍ସନ୍ ଯୋଜନାରେ 12 କୋଟି ଲୋକ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ 5 କୋଟି କୃଷକ ଉପକୃତ ହେବେ। ଏଥିରେ 18ରୁ 40 ବର୍ଷ ବୟସର କୃଷକ ସାମିଲ ହେବେ। 60 ବର୍ଷ ପରେ କୃଷକଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିରେ 18 ବର୍ଷର କୃଷକଙ୍କୁ ମାସିକ 100 ଟଙ୍କା ମିଳିବ। ଏତିକି ପରିମାଣର ଅର୍ଥ ସରକାର ମଧ୍ୟ ଦେବେ। ଯଦି କୃଷକ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରିବେ, ତେବେ ସରକାର ମଧ୍ୟ ପ୍ରତି ମାସରେ 100 ଟଙ୍କା ଜମା କରିବେ। ଏବେ ମୋଦି ସରକାରଙ୍କ ଏହି ଯୋଜନାରେ କୃଷକମାନେ ଉପକୃତ ହୋଇପାରିବେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।